ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ଓପିଆରବିରେ ଚାଲିଛି ବୈଠକ। ଏ ବୈଠକ ଡାକିଛନ୍ତି ସଂସ୍ଥାର ଅଧ୍ୟକ୍ଷ ସୁଶାନ୍ତ ନାଥ। ଜାଲିଆତି ନେଇ କର୍ମଚାରୀଙ୍କୁ ପଚରା ଉଚରା କରାଯାଉଥିବା ଜଣାପଡ଼ିଛି। ବଡ଼ ସୂଚନା, ଏସ୍ଆଇ ପରୀକ୍ଷା ନେଇ କେଳେଙ୍କାରୀ ଯେଉଁ ହୋଇଛି ତାକୁ ନେଇକି ବର୍ତ୍ତମାନ ମୂଳକୁ ଯିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ଏହାକୁ ନେଇକି ପଚରା ଉଚରା ସରିଥିବା ଅପଡେଟ୍ ସୂଚନା ସାମ୍ନାକୁ ଆସୁଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ବୈଠକ ବସିଥିଲା, ପଚରା ଉଚରା ସରିଛି।
ବୋର୍ଡ ପକ୍ଷରୁ ବର୍ତ୍ତମାନ ଆପଣ ଯେହେତୁ ଚେୟାରମ୍ୟାନ ଅଛନ୍ତି, କଣ ସାର୍ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି?
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତାର ଇନଭେଷ୍ଟିଗେସନ୍ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହେବ, କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର କରିବୁ।
ସାର୍, ଇଣ୍ଟରନାଲ ଇନକ୍ୱାରି ହେଉଛି କି?
ଶୁଣୁଥିଲେ, ପଚରା ଉଚରା ସରିଛି ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ବ୍ୟସ୍ତ ନ ହେବା ପାଇଁ ସେ ଆଶ୍ୱାସନା ଦେଇଛନ୍ତି। ନିର୍ଦ୍ଦିଷ୍ଟ ସମୟରେ ସଠିକ୍ ତାରିଖରେ ପରୀକ୍ଷା ହେବ ଏବଂ ଯେଉଁମାନେ ଜାଲିଆତି ନାଁ ଉଠୁଥିଲା, ସମ୍ପୃକ୍ତି ଯେଉଁମାନଙ୍କର ଥିଲା, ସେ କର୍ମଚାରୀଙ୍କୁ ପଚରା ଉଚରା କରାଯାଇଥିବା ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଆପଣ ଟିକେ ପୂର୍ବରୁ ଦେଖୁଥିଲେ, ଏସ୍ଆଇ ପରୀକ୍ଷା ମହାଦୁର୍ନୀତିକୁ ନେଇକି ପଚରା ଉଚରା ଚାଲିଥିଲା। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ସବୁ ପ୍ରକାର ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଛି। ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ ପ୍ରତିକ୍ରିୟା ଦେଇଛନ୍ତି ଯେ ଛାତ୍ରଛାତ୍ରୀମାନେ ଆଶ୍ୱାସନା ତାଙ୍କୁ ଦିଆହେଇଛି, ସେମାନେ ଚିନ୍ତାମୁକ୍ତ ରୁହନ୍ତୁ।